ଖୁବ୍ ଶୀଘ୍ର ଆମେରିକାରୁ ନିର୍ବାସିତ ହେବେ ଆହୁରି 487 ଅବୈଧ ପ୍ରବାସୀ ଭାରତୀୟ, ସୂଚନା ଦେଲା କେନ୍ଦ୍ର ସରକାର। ସେପଟେ 104 ଅବୈଧ ପ୍ରବାସୀଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାରକୁ ଗୁରୁତର ସହିତ ଗ୍ରହଣ କଲା ବୈଦେଶିକ ମନ୍ତ୍ରାଳୟ। ଆଗକୁ ଯେପରି ଦୁର୍ବ୍ୟବହାର ନ ହୁଏ, ସେଥିପ୍ରତି ଦୃଷ୍ଟି ଦିଆଯିବ କହିଲେ ବିକ୍ରମ ମିଶ୍ରି। ନିର୍ବାଚନ ଫଳାଫଳ ପୂର୍ବରୁ ସରଗରମ ଦିଲ୍ଲୀ ରାଜନୀତି। 16 ଆପ୍ ବିଧାୟକଙ୍କୁ ବିଜେପିର 15 କୋଟି ଲେଖାଏଁ ଅଫର ଅଭିଯୋଗର ତଦନ୍ତ ପାଇଁ ଦୁର୍ନୀତି ନିବାରଣ ବିଭାଗକୁ ଏଲଜିଙ୍କ ନିର୍ଦ୍ଦେଶ। ଘୋଡ଼ା ବେପାର ଅଭିଯୋଗକୁ ବିଜେପିର ଖଣ୍ଡନ, କଂଗ୍ରେସ କହିଲା କେବଳ ଡ୍ରାମା। କାଲି ଆସିବ ଦିଲ୍ଲୀ ଫଳାଫଳ, ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ? ରାଜସ୍ଥାନ ଭଜନଲାଲ ଶର୍ମା ସରକାର ଉପରେ ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗୁରୁତର ଅଭିଯୋଗ। ଫୋନ୍ ଟ୍ୟାପିଂ ଏବଂ ଗୁଇନ୍ଦାଗିରିର ଆଲିଗେସନ ଆଣିଲେ ମନ୍ତ୍ରୀ କିରୋଡ଼ିଲାଲ ମୀନା। ଅଭିଯୋଗ ପରେ ରାଜସ୍ଥାନ ରାଜନୀତି ଉଷ୍ମ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଆରଜିକର ମେଡିକାଲ କଲେଜର ଜୁନିୟର ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଅଭିଯୁକ୍ତ ସଞ୍ଜୟ ରାୟକୁ ମୃତ୍ୟୁଦଣ୍ଡ ପାଇଁ ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କଲେ କଲିକତା ହାଇକୋର୍ଟ। ହେଲେ ସମାନ ଦାବି ସହିତ ସିବିଆଇ ଦ୍ୱାରା ଦାଖଲ ପୃଥକ ଆବେଦନକୁ ଗ୍ରହଣ କଲେ କୋର୍ଟ। ମହାରାଷ୍ଟ୍ର ନିର୍ବାଚନରେ ଭୋଟର ସଂଖ୍ୟା ନେଇ ଇସିଙ୍କୁ ଘେରିଲେ ରାହୁଲ। 5 ମାସରେ କିପରି ଯୋଡ଼ି ହେଲେ 39 ଲକ୍ଷ ନୂଆ ଭୋଟର? କିଏ ଏବଂ କେଉଁଠୁ ଆସିଲେ, ଏମଭିଏ ପ୍ରେସମିଟ୍ରେ ପ୍ରଶ୍ନ କଲେ ବିରୋଧୀ ଦଳ ନେତା। ମାଗିଲେ ଭୋଟର ତାଲିକା। ସବୁ ପ୍ରଶ୍ନର ଲିଖିତ ଉତ୍ତର ଦେବେ କହିଲେ ଇସି। ରାହୁଲକୁ କଟାକ୍ଷ କଲେ ଫଡନଭିସ। ଏବଂ ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଏବଂ ଇଂଲଣ୍ଡ ଟିମ୍। ଦୁଇ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ଖେଳାଳିଙ୍କୁ ପାଖରେ ପାଇ ଉତ୍ସାହିତ ଫ୍ୟାନ୍ସ ଏବଂ ପ୍ରଶଂସକ। କାଲି ଅଭ୍ୟାସ ପାଇଁ ଉଭୟ ଦଳର ଖେଳାଳି ଯିବେ ବାରବାଟୀ ଷ୍ଟାଡିୟମ।